Hi all of you and most welcome to YouTube educational channel BS Smart Academy. ଆଜି ଆମେମାନେ ଦଶମ ଶ୍ରେଣୀର ଭାରତର ବୈଦେଶିକ ନୀତି ସମ୍ପର୍କିତ ଭାରତ ଓ ତାହାର ପଡ଼ୋଶୀ ରାଷ୍ଟ୍ର ପାର୍ଟ 2ରେ ରହିଥିବା 30 MCQ ଆଜି ଆମେ ଡିସ୍କସନ୍ କରିବା, ଯାହାକି ତୁମର ଆଗକୁ ଆସୁଥିବା ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଯଦି ପ୍ରଥମ କରି ଆମର ଏହି ଚ୍ୟାନେଲକୁ ଦେଖୁଥାଅ, ତେବେ subscribe to our BS Smart Academy YouTube educational channel. ଯଦି ତୁମେମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ତ ଆଗକୁ ଆସୁଥିବା ବିଭିନ୍ନ ଏଜୁକେସନ୍ MCQ, education theory, ତୁମର ସବଜେକ୍ଟିଭ ଉପରେ ଯେକୌଣସି ବି ଇମ୍ପୋର୍ଟାଣ୍ଟ MCQ ହେଉ, ଥିଓରି ହେଉ, ତୁମେମାନେ ତାହା ପ୍ରଥମ କରି ନୋଟିଫିକେସନ୍ ପାଇପାରିବ। ଏବଂ join our official Telegram channel. ଯଦି ତୁମେମାନେ ଆମ ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବାକୁ ଚାହୁଁଥାଅ, ତେବେ ଏହି ତଳେ ରହିଥିବା ଲିଙ୍କ ମାଧ୍ୟମରେ ତୁମେମାନେ ଆମ ସହ ଜଏନ୍ କରିପାରିବ। ଲାଇକ୍ କରିବ ଏବଂ ଫ୍ରେଣ୍ଡମାନଙ୍କୁ ସେୟାର କରିବ, ଯାହାକି ତାଙ୍କର ମଧ୍ୟ ବହୁତ ହେଲ୍ପଫୁଲ୍ ରହିବ। କ୍ୱେଶ୍ଚେନ୍ ନମ୍ବର 31, 1961 ମସିହାରେ ଭାରତ ନେପାଳ ମଧ୍ୟରେ ରାଜିନାମା ହୋଇ କ'ଣ ସୃଷ୍ଟି ହୋଇଥିଲା? ଅପସନ୍ ଏ ଚୁକ୍ତିନାମା, ଅପସନ୍ ବି ସାଧାରଣ ବଜାର, ଅପସନ୍ ସି ବଫର ଅଞ୍ଚଳ, ଅପସନ୍ ଡି ନିରାପତ୍ତା ବଳୟ। ଏହାର ଆନ୍ସର୍ କ'ଣ ହେବ? ଅପସନ୍ ବି ସାଧାରଣ ବଜାର। କ୍ୱେଶ୍ଚେନ୍ ନମ୍ବର 32, କେବେ ନେପାଳରେ ଏକଛତ୍ରବାଦୀ ରାଜତନ୍ତ୍ରର ଅବସାନ ଘଟିଲା? ଅପସନ୍ ଏ 1990 ମସିହା ଏପ୍ରିଲ 8 ତାରିଖ, ଅପସନ୍ ବି 1980 ମସିହା ଏପ୍ରିଲ 8 ତାରିଖ, ଅପସନ୍ ସି 1999 ମସିହା ଏପ୍ରିଲ 8 ତାରିଖ, ଅପସନ୍ ଡି 2000 ମସିହା ଏପ୍ରିଲ 8। ଏହାର ଆନ୍ସର୍ ହେବ ଅପସନ୍ ଏ 1990 ମସିହା ଏପ୍ରିଲ 8 ତାରିଖ। କ୍ୱେଶ୍ଚେନ୍ ନମ୍ବର 33, ନେପାଳର ସଂସଦକୁ କିଏ ଓ କେବେ ଭାଙ୍ଗି ଦେଇଥିଲେ? ଅପସନ୍ ଏ ଟିପି ଆଚାର୍ଯ୍ୟ, ଅପସନ୍ ବି ଚାଉ ଏନ୍ ଲାଇ, ଅପସନ୍ ସି ରାଜା ଜ୍ଞାନେନ୍ଦ୍ର, ଅପସନ୍ ଡି ରାଜା ତ୍ରିଭୁବନ। ଏହାର ଆନ୍ସର୍ ହେବ ଅପସନ୍ ସି ରାଜା ଜ୍ଞାନେନ୍ଦ୍ର। କ୍ୱେଶ୍ଚେନ୍ ନମ୍ବର 34, କେଉଁ ମସିହାରେ ଭାରତ ଓ ନେପାଳ ମଧ୍ୟରେ ଚାରିଗୋଟି ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା? ଅପସନ୍ ଏ 1999, ଅପସନ୍ ବି 1991, ଅପସନ୍ C 1998, option D 2002। ଏହାର ଆନ୍ସର୍ ହେବ ଅପସନ୍ ବି 1991। କ୍ୱେଶ୍ଚେନ୍ ନମ୍ବର 35, ଭୁଟାନ ଦେଶର ଭୌଗୋଳିକ ସ୍ଥିତି କ'ଣ? ଅପସନ୍ ଏ ଏକ ସ୍ୱାଧୀନ ରାଷ୍ଟ୍ର, ଅପସନ୍ ବି ଏକ ପରାଧୀନ ରାଷ୍ଟ୍ର, ଅପସନ୍ ସି ଏକ ଉପପ୍ରଦେଶ, ଅପସନ୍ ଡି ଏକ ଲଘୁ ଦେଶ। ଏହାର ଆନ୍ସର୍ ହେବ ଅପସନ୍ ଏ ଏକ ସ୍ୱାଧୀନ ରାଷ୍ଟ୍ର। କ୍ୱେଶ୍ଚେନ୍ ନମ୍ବର 36, ଭୁଟାନ ଦେଶର ରାଜଧାନୀର ନାମ କ'ଣ? Option A Thimphu, option B Kathmandu, option C Jakarta, option D Dhaka. ଏହାର ଆନ୍ସର୍ ହେବ ଅପସନ୍ ଏ ଥିମ୍ପୁ। ଭୁଟାନ ଦେଶର ରାଜଧାନୀର ନାମ ହେଉଛି ଥିମ୍ପୁ। କ୍ୱେଶ୍ଚେନ୍ ନମ୍ବର 37, ବନ୍ଧୁତ୍ୱର ସନ୍ଧି କେବେ ଓ କାହା କାହା ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ଅପସନ୍ ଏ ଭାରତ ଓ ଭୁଟାନ 1949, ଅପସନ୍ ବି ଭାରତ ଓ ଚୀନ 1954, ଅପସନ୍ ସି ଭାରତ ଓ ନେପାଳ 1991, ଅପସନ୍ ଡି ଭାରତ ଓ ବାଂଲାଦେଶ 1948। ଏହାର ଆନ୍ସର୍ ହେବ ଅପସନ୍ ଏ ଭାରତ ଓ ଭୁଟାନ 1949। କ୍ୱେଶ୍ଚେନ୍ ନମ୍ବର 38, ରାଷ୍ଟ୍ରପତି ଭେଙ୍କଟରମଣ କେବେ ଭୁଟାନ ଗସ୍ତରେ ଯାଇଥିଲେ? ଅପସନ୍ ଏ 1980, ଅପସନ୍ ବି 1950, ଅପସନ୍ ସି 1988, ଅପସନ୍ ଡି 2002। ଏହାର ଆନ୍ସର୍ ହେବ ଅପସନ୍ ସି 1988। କ୍ୱେଶ୍ଚେନ୍ ନମ୍ବର 39, ରାଷ୍ଟ୍ରପତି ପ୍ରତିଭା ଦେବୀ ସିଂ ପାଟିଲ କେବେ ଭୁଟାନ ଗସ୍ତରେ ଯାଇଥିଲେ? ଅପସନ୍ ଏ 2005 ମସିହା ନଭେମ୍ବର ମାସ, ଅପସନ୍ ବି 2008 ମସିହା ନଭେମ୍ବର ମାସ, ଅପସନ୍ ସି 2006 ମସିହା ନଭେମ୍ବର ମାସ, ଅପସନ୍ ଡି 2007 ମସିହା ନଭେମ୍ବର ମାସ। ଏହାର ଆନ୍ସର୍ ହେବ ଅପସନ୍ ବି 2008 ମସିହା ନଭେମ୍ବର ମାସ। Question number 14, ଭୁଟାନର କେଉଁ ପ୍ରଧାନମନ୍ତ୍ରୀ 2008 ମସିହା ଜୁଲାଇ ମାସରେ ଭାରତ ଗସ୍ତରେ ଆସିଥିଲେ? ଅପସନ୍ ଏ ଲିଓଚେନ୍ ଜିଗ୍ମି ୱାଇ ଥିନେଲ, ଅପସନ୍ ବି ଜିଗ୍ମେ ଖେସର ନାମଗିଏଲ ୱାଙ୍ଗଚୁକ୍, ଅପସନ୍ ସି ହିରେନ ମୁଖାର୍ଜୀ, ଅପସନ୍ ଡି ମୁଜିବୁର ରେହମାନ। ଏହାର ଆନ୍ସର୍ ହେବ ଅପସନ୍ ଏ ଲିଆଚେନ୍ ଜିଗ୍ମି ୱାଇ ଥିନେଲ। କ୍ୱେଶ୍ଚେନ୍ ନମ୍ବର 41, ଭୁଟାନର ପ୍ରଥମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହେଲା? ଅପସନ୍ ଏ 1951, ଅପସନ୍ ବି 1952, ଅପସନ୍ ସି 1961, ଅପସନ୍ ଡି 1955। ଏହାର ଆନ୍ସର୍ ହେବ ଅପସନ୍ ସି 1961। Question number 42।
ଭୁଟାନର କେଉଁ ପଞ୍ଚବାର୍ଷିକ ଯୋଜନା ପାଇଁ ଭାରତ ପ୍ରାୟ 2610.14 କୋଟି ବା 14 କୋଟି ଟଙ୍କାର ଆର୍ଥିକ ସହାୟତା ଯୋଗାଇଥିଲା? ଅପସନ୍ ଏ ପଞ୍ଚମ ପଞ୍ଚବାର୍ଷିକ ଯୋଜନା, ଅପସନ୍ ବି ନବମ ପଞ୍ଚବାର୍ଷିକ ଯୋଜନା, ଅପସନ୍ ସି ଅଷ୍ଟମ ପଞ୍ଚବାର୍ଷିକ ଯୋଜନା, ଅପସନ୍ ଡି ଷଷ୍ଠ ପଞ୍ଚବାର୍ଷିକ ଯୋଜନା। ଏହାର ଆନ୍ସର୍ ହେବ ଅପସନ୍ ବି ନବମ ପଞ୍ଚବାର୍ଷିକ ଯୋଜନା। କ୍ୱେଶ୍ଚନ୍ ନମ୍ବର 43, ପୂର୍ବ ବଙ୍ଗ କେଉଁ ମସିହାରେ ସୃଷ୍ଟି ହୋଇଥିଲା? ଅପସନ୍ ଏ 1910, ଅପସନ୍ ବି 1912, ଅପସନ୍ C 1971, option D 1905। ଏହାର ଆନ୍ସର୍ ହେବ ଅପସନ୍ ଡି 1905। କ୍ୱେଶ୍ଚନ୍ ନମ୍ବର 44, ପୂର୍ବବଙ୍ଗର ନାମ ପ୍ରଥମେ କ'ଣ ରଖାଯାଇଥିଲା? ଅପସନ୍ ଏ ପୂର୍ବ ପାକିସ୍ତାନ, ଅପସନ୍ ବି ପଶ୍ଚିମ ପାକିସ୍ତାନ, option C Bangladesh, option D East Banga. ଏହାର ଆନ୍ସର୍ ହେବ ଅପସନ୍ ଏ ପୂର୍ବ ପାକିସ୍ତାନ। କ୍ୱେଶ୍ଚନ୍ ନମ୍ବର 45, ବାଂଲାଦେଶ କେଉଁ ମସିହାରେ ସୃଷ୍ଟି ହୋଇଥିଲା? ଅପସନ୍ ଏ 1973, ଅପସନ୍ ବି 1969, ଅପସନ୍ C 1971, option D 1905। ଏହାର ଆନ୍ସର୍ ହେବ ଅପସନ୍ ସି 1971। କ୍ୱେଶ୍ଚନ୍ ନମ୍ବର 46, ପୂର୍ବ ପାକିସ୍ତାନରେ ପାକିସ୍ତାନ ବିରୁଦ୍ଧରେ କେଉଁ ନେତାଙ୍କ ନେତୃତ୍ୱରେ ଆନ୍ଦୋଳନ ହୋଇଥିଲା? Option A Nazrul Islam, option B Sheikh Mujibur Rahman, option C Liaquat Ali, option D Sheikh Hasina. ଏହାର ଆନ୍ସର୍ ହେବ ଅପସନ୍ ବି ଶେଖ ମୁଜିବୁର ରହମାନ। କ୍ୱେଶ୍ଚନ୍ ନମ୍ବର 47, ଭାରତ ଓ ବାଂଲାଦେଶ ମଧ୍ୟରେ ପ୍ରଥମ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? ଅପସନ୍ ଏ 1971, ଅପସନ୍ ବି 1905, ଅପସନ୍ C 1996, option D 2001। ଏହାର ଆନ୍ସର୍ ହେବ ଅପସନ୍ ଏ 1971। କ୍ୱେଶ୍ଚନ୍ ନମ୍ବର 48, ଭାରତ ଓ ବାଂଲାଦେଶ ମଧ୍ୟରେ ବନ୍ଧୁତା ଓ ଶାନ୍ତି ସ୍ଥାପନ ପାଇଁ କେବେ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ଅପସନ୍ ଏ 1972 ମାର୍ଚ୍ଚ 19 ତାରିଖ, ଅପସନ୍ ବି 1974 ଫେବୃଆରୀ 22, ଅପସନ୍ ସି 1971 ଡିସେମ୍ବର 10, ଅପସନ୍ ଡି 1975 ମେ 7। ଏହାର ଆନ୍ସର୍ ହେବ ଅପସନ୍ ଏ 1972 ମାର୍ଚ୍ଚ 19 ତାରିଖ। କ୍ୱେଶ୍ଚନ୍ ନମ୍ବର 49, ପାକିସ୍ତାନ କେବେ ବାଂଲାଦେଶକୁ ଏକ ସ୍ୱାଧୀନ ରାଷ୍ଟ୍ର ଭାବେ ସ୍ୱୀକୃତି ପ୍ରଦାନ କଲା? ଅପସନ୍ ଏ 1971 ଡିସେମ୍ବର 10, ଅପସନ୍ ବି 1974 ଫେବୃଆରୀ 22, ଅପସନ୍ ସି 1972 ମାର୍ଚ୍ଚ 19, ଅପସନ୍ ଡି 1975 ମେ 7। ଏହାର ଆନ୍ସର୍ ହେବ ଅପସନ୍ ବି 1974 ଫେବୃଆରୀ 22। କ୍ୱେଶ୍ଚନ୍ ନମ୍ବର 50, କେଉଁ ମସିହାରୁ ବାଂଲାଦେଶରେ ଭାରତ ବିରୋଧୀ ଓ ପାକିସ୍ତାନ ସପକ୍ଷବାଦୀ ଶକ୍ତି ମୁଣ୍ଡ ଟେକିଲା? ଅପସନ୍ ଏ 1975, ଅପସନ୍ ବି 1971, ଅପସନ୍ ସି 1972, ଅପସନ୍ ଡି 1996। ଏହାର ଆନ୍ସର୍ କ'ଣ ହେବ? Option A 1975। Question number 51, Ganga ନଦୀର ଜଳ ବଣ୍ଟନକୁ ନେଇ ଭାରତ ଓ ବାଂଲାଦେଶ ମଧ୍ୟରେ କ'ଣ ହୋଇଛି? ଅପସନ୍ ଏ ଭାରତ ବାଂଲାଦେଶ ଚୁକ୍ତି, ଅପସନ୍ ବି 10 ବର୍ଷ ପାଇଁ ରାଜିନାମା, ଅପସନ୍ ସି 30 ବର୍ଷ ପାଇଁ ଚୁକ୍ତି ସ୍ୱାକ୍ଷରିତ, ଅପସନ୍ ଡି ଭାରତ ବାଂଲାଦେଶ ମଧ୍ୟରେ ତିକ୍ତତା ସୃଷ୍ଟି। ଏହାର ଆନ୍ସର୍ ହେବ ଅପସନ୍ ସି 30 ବର୍ଷ ପାଇଁ ଚୁକ୍ତି ସ୍ୱାକ୍ଷରିତ। କ୍ୱେଶ୍ଚନ୍ ନମ୍ବର 52, ମିଆଁମାର ଦେଶର ପୁରୁଣା ନାମ କ'ଣ ଥିଲା? Option A Tibet, option B Burma, option C Yunnu, option D Rangoon. ଏହାର ଆନ୍ସର୍ ହେବ option B Burma. Question number 53, ମିଆଁମାରର ରାଜଧାନୀର ନାମ କ'ଣ? Option A Dhaka, option B Kathmandu, option C Thimphu, option D Yangon. ଏହାର ଆନ୍ସର୍ ହେବ option D Yangon. Question number 54, ଭାରତ ମିଆଁମାର ବନ୍ଧୁତା ସଡ଼କ କେଉଁ ମସିହାରେ ନିର୍ମିତ ହେଲା? ଅପସନ୍ ଏ 2000, ଅପସନ୍ ବି 1999, ଅପସନ୍ ସି 2001, ଅପସନ୍ ଡି 1995। ଏହାର ଆନ୍ସର୍ ହେବ ଅପସନ୍ ସି 2001। କ୍ୱେଶ୍ଚନ୍ ନମ୍ବର 55, ଭାରତ ମିଆଁମାର ବନ୍ଧୁତା ସଡ଼କ କେଉଁ ଦୁଇ ସ୍ଥାନକୁ ସଂଯୋଗ କରୁଛି? ଅପସନ୍ ଏ ମାର୍ମାଗାଓ ତମୁ, ଅପସନ୍ ବି ତମୁ ଟୁଟିକୋରିନ୍, ଅପସନ୍ ସି ତମୁ ଓ କାଲେମାୟୁକ୍, ଅପସନ୍ ଡି କାଲୋମାୟୋ ଗୋଆ। ଏହାର ଆନ୍ସର୍ ହେବ ଅପସନ୍ ସି ତମୁ ଓ କାଲେମାୟୁକ୍।
Question number 56, ଚୀନ ଓ ଭାରତ ମଧ୍ୟରେ 1954 ମସିହାରେ କେଉଁ ନୀତି ସ୍ୱାକ୍ଷରିତ ହୋଇଥିଲା? Option A Panchsheel, option B SEATO, option C NATO, option D CENTO. ଏହାର ଆନ୍ସର୍ ହେବ ଅପସନ୍ ଏ ପଞ୍ଚଶୀଳ ନୀତି। କ୍ୱେଶ୍ଚନ୍ ନମ୍ବର 57, 1965 ମସିହାରେ ଭାରତ ସହ କେଉଁ ରାଷ୍ଟ୍ରର ଯୁଦ୍ଧ ହୋଇଥିଲା? Option A Bhutan, option B ଚୀନ, option C Pakistan, option D Nepal. ଏହାର ଆନ୍ସର୍ ହେବ option C Pakistan. Question number 58, 1962 ମସିହାରେ କେଉଁ ରାଷ୍ଟ୍ର ଭାରତ ଆକ୍ରମଣ କରିଥିଲା? Option A Pakistan, option B Nepal, option C Bhutan, option D ଚୀନ। ଏହାର ଆନ୍ସର୍ ହେବ ଅପସନ୍ ଡି ଚୀନ। କ୍ୱେଶ୍ଚନ୍ ନମ୍ବର 59, ବର୍ତ୍ତମାନ ପାକିସ୍ତାନର ଆୟତନ ପ୍ରାୟ କେତେ ବର୍ଗ କିଲୋମିଟର ଅଟେ? Option A 7,96,095, option B 1,96,095, option C 3,69,059, option D 6,69,095। ତ ଏହାର ଆନ୍ସର୍ କ'ଣ ହେବ? ଅପସନ୍ ଏ 7,96,095। କ୍ୱେଶ୍ଚନ୍ ନମ୍ବର 60, 1947 ମସିହାରେ ମହାରାଜା ହରି ସିଂଙ୍କର ଅନୁରୋଧ କ୍ରମେ କେଉଁ ରାଜ୍ୟର ମିଶ୍ରଣ ଭାରତ ସହ ହୋଇଥିଲା? Option A Jodhpur, option B Kashmir, option C Jaipur, option D Junagadh. ଏହାର ଆନ୍ସର୍ କ'ଣ ହେବ? Option B Kashmir. ଆଜି ଆମେ 30 MCQ discussion କଲେ, ଯାହାକି ତୁମର ଆଗକୁ ଆସୁଥିବା ଏକ୍ଜାମ୍ ପାଇଁ ମୁଁ ଆଶା କରୁଛି ବହୁତ ହେଲ୍ପଫୁଲ୍ ରହିବ। So all of you, thank you.